ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଜାଲୋଏ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜାଲୋଏ ସଦର ମହାକୁମ୍ଭା ଅଭିମନ୍ୟୁ କର୍ମୀଙ୍କ ସିମେଣ୍ଟ ଦୋକାନରେ ବିକ୍ରି ହେଉଛି ନକଲି ଅଲଟ୍ରାଟେକ ସିମେଣ୍ଟ। ଦୀର୍ଘ 7 ଦିନ ଶୁଖିଲା ପରେ ମଧ୍ୟ ଧରୁନି ସିମେଣ୍ଟ। ହାତରେ ଚାପି ଦେଲେ ଛାପି ପଡ଼ୁଛି ସିମେଣ୍ଟ କଂକ୍ରିଟ। ହିଙ୍ଗମା ଗ୍ରାମର ନୀଳମଣି ରାଉତ ଓ ଗଣେଶ ରାଉତ ନିଜ ବାସଗୃହ ନିର୍ମାଣ ପାଇଁ ଜାଲୋଏ ଗ୍ରାମର ସିମେଣ୍ଟ ଦୋକାନୀ ଅଭିମନ୍ୟୁ କର୍ମୀଙ୍କ ପାଖରୁ ପ୍ରାୟ 100 ପ୍ୟାକେଟ୍ ଅଲଟ୍ରାଟେକ ସିମେଣ୍ଟ କିଣି ଆଣିଥିଲେ। ପ୍ରଥମେ ରାଉତ ବାବୁ ପିଲର ନିର୍ମାଣ ପାଇଁ ସେଥିରୁ 10 ପ୍ୟାକେଟ୍ ସିମେଣ୍ଟ ବ୍ୟବହାର କରିଥିଲେ। କିନ୍ତୁ ବଡ଼ ଦୁଃଖର ବିଷୟ, ନକଲି ସିମେଣ୍ଟରେ ପିଲର ମଜବୁତ ନ ହୋଇ 7 ଦିନ ପରେ ମଧ୍ୟ ଓଦାଳିଆ ରହୁଛି ଏବଂ ହାତରେ ଛଡ଼େଇଲେ କଂକ୍ରିଟ ଗୁଡ଼ିକ ଛାଡ଼ି ପଡ଼ୁଛି। ଯେଉଁ କଂକ୍ରିଟ କାମ ଗୁଡ଼ିକ ଅନ୍ୟ କମ୍ପାନୀରେ ମିଳୁଥିବା ସିମେଣ୍ଟରେ 3ରୁ 4 ଘଣ୍ଟା ମଧ୍ୟରେ ଶକ୍ତ ହୋଇଯାଉଛି, ଏହି ନକଲି ସିମେଣ୍ଟ ବ୍ୟବହାର ହୋଇଥିବାରୁ ଏହା 7 ଦିନ ପରେ ମଧ୍ୟ ଅତ୍ୟନ୍ତ ନିମ୍ନ ନିମ୍ନମାନର ଓ ହାଲୁକା ଯୋଡ଼େଇ ହେଉଛି। ଯାହାଫଳରେ ଗ୍ରାହକ ରାଉତ ବାବୁ ଅସନ୍ତୁଷ୍ଟ ହୋଇ ଦୋକାନୀ ଅଭିମନ୍ୟୁ କର୍ମୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାପରେ ଦୋକାନୀ ଅଲଟ୍ରାଟେକ୍ କମ୍ପାନୀର କିଛି ଲୋକଙ୍କୁ ଡକାଇ ଦେଇ ନିଜ ମୁଣ୍ଡରୁ ଅଠା ଛଡ଼ାଇ ଦେଇଥିଲେ। ତାପରେ କମ୍ପାନୀର 2ରୁ 3 ଜଣ କର୍ମଚାରୀ ଆସି ଗ୍ରାହକ ରାଉତ ବାବୁଙ୍କ ଭ୍ରମିତ କରିବାକୁ ଅପପ୍ରୟାସ କରିଥିଲେ ଆଉ ସଫେଇ ଦେଇ କହିଥିଲେ ଯେ ଏଇଟା ଟିକିଏ ଉତ୍କଣ୍ଠ ଧରଣର ସିମେଣ୍ଟ ଅଟେ, ଯାହାକି ସେଟିଂ ହେବାର ଟିକିଏ ଅତ୍ୟଧିକ ସମୟ ନେଇଥାଏ। ଆଉ ଉଦାହରଣ ସ୍ୱରୂପ କିଛି ସିମେଣ୍ଟ ତିଆରି ଗୋଲି ଆଉ କିଛି ସିମେଣ୍ଟ କଂକ୍ରିଟ ବାହାରେ ପକାଇ ଦେଇଥିଲେ ଆଉ ସେଠୁ ପଳାଇ ଯାଇଥିଲେ। କିନ୍ତୁ 7ରୁ 8 ଘଣ୍ଟା ପରେ ମଧ୍ୟ ସିମେଣ୍ଟ ଗୋଲି ଗୁଡ଼ିକ ଶକ୍ତ ନ ହୋଇ ହାତ ମାରିଦେଲେ ଗୁଣ୍ଡ ହୋଇଯାଉଛି। ଏହାପରେ ଗ୍ରାହକ ଏବଂ କାମ କରୁଥିବା ମିସ୍ତ୍ରୀ ସନ୍ଦେହ ପ୍ରକାଶ କରି ମାନସିକ ଭାରସାମ୍ୟ ହରାଇବାରେ ଲାଗିଛନ୍ତି। କାରଣ ଗ୍ରାହକ ଜଣକ ସମ୍ପୂର୍ଣ୍ଣ ଭାବରେ ପ୍ରାୟ 70,000ରୁ 80,000 ଟଙ୍କା ଖର୍ଚ୍ଚ କରିସାରିଛନ୍ତି। ବର୍ତ୍ତମାନ ସେ ପିଲର ଗୁଡ଼ିକ ଭାଙ୍ଗିବେ ନା ଦୁର୍ବଳ ପିଲରରେ ଗୃହ ନିର୍ମାଣ କରିବେ ନେଇ ଚିନ୍ତାରେ ମାନସିକ ଭାରସାମ୍ୟ ହରାଇ ବସିଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ ରାଉତ ବାବୁ ଯେଉଁ ଖର୍ଚ୍ଚ କରିସାରିଛନ୍ତି, ଯେଉଁ କ୍ଷତି ସହିଛନ୍ତି, ତାକୁ ପୂରଣ କରିବ କିଏ? ଯେହେତୁ ଜଣେ ହିତାଧିକାରୀ ବା ଗ୍ରାହକ ନକଲି ସିମେଣ୍ଟ କିଣି ହଟହଟା ହଇରାଣ ହୋଇ କ୍ଷତିରେ ପଡ଼ିସାରିଛନ୍ତି। ତେଣୁ ଅଞ୍ଚଳବାସୀ ଏଭଳି ନକଲି ସିମେଣ୍ଟ ଦୋକାନୀଙ୍କ ଠାରୁ ନିବୃତ୍ତ ରୁହନ୍ତୁ, କାହିଁକି ନା ଘର ଜୀବନରେ ଥରେ ନିର୍ମାଣ କରାଯାଏ ଆଉ ସେଇ ଘର ଉପରେ ସପରିବାର ନିର୍ଭର କରି ନିଜ ଜୀବନ ଅତିବାହିତ କରିଥାନ୍ତି। ଆଉ ନକଲି ସିମେଣ୍ଟରେ ଗୃହ ନିର୍ମାଣ କଲେ ନିଜ ପରିବାର ବର୍ଗ ହିଁ ଭବିଷ୍ୟତରେ ବିପଦରେ ପଡ଼ିବେ। ଏ ବାବଦରେ ସିମେଣ୍ଟ ଦୋକାନୀ ଅଭିମନ୍ୟୁ କର୍ମୀଙ୍କୁ ଆମ ଗଣମାଧ୍ୟମ ପ୍ରତିନିଧି ଯୋଗାଯୋଗ କରିବାକୁ ଅନେକ ଥର ପ୍ରୟାସ କରାଯାଇଥିଲା। କର୍ମୀ ବାବୁ ଜମାରୁ ଫୋନ୍ ଉଠାଇ ନଥିଲେ। ଏପରିକି ସିମେଣ୍ଟ କମ୍ପାନୀ କର୍ମଚାରୀଙ୍କୁ ଯୋଗାଯୋଗ କରାଯାଇଥିଲେ ହେଁ ସେ ମଧ୍ୟ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି।
ଦେଖୁନ୍, ଆମେ ସିମେଣ୍ଟଟା ଜାଲିଆରୁ ଆଣିଥିଲୁ, 100 ପ୍ୟାକେଟ୍ ଆଣିଥିଲୁ। ଆମର କଲମ କାମ କରବାର୍ ଲାଗି ଅଲଟ୍ରାଟେକ୍ ଭଲ ବୋଲିକି ଅଲଟ୍ରାଟେକ୍ର ଆନା ହେଇଥିଲା। ବୋଲେ ଯେତେବେଳେ ମିସ୍ତ୍ରୀ ଆଉ ଲେବର ସବୁ କାମ କମି ଷ୍ଟାର୍ଟ କଲେ, ସେମାନେ ମୋତେ ଫାର୍ଷ୍ଟ ଟାଇମ୍ ଥରେ କମ୍ପ୍ଲେନ୍ କଲେ ଯେ ସିମେଣ୍ଟ ଟିକେ ଦିନଟେ ହେଇଯାଉଛି, ତାର ସେଟିଂ ନାଇଁ ନେଇ ପାରବା, ପାନି ଦେଲେ ଟିକେ ଛାଡ଼ି ଯାଉଛି ବୋଲୁନ୍ ହେଲା। ଫାର୍ଷ୍ଟ ଟାଇମ୍ ଲାଗି ମୁଁ ଟିକେ ନାଇଁ ଧ୍ୟାନ ଦେଇ। ତାପରେ ଯେତେବେଳେ ସେକେଣ୍ଡ ଟାଇମ୍ ପକାଇଲେ, ଆଉ ଥରେ ସେମାନେ ସେ ଜିନିଷଟା କହିଲେ। ତାପରେ ଆମେ ସେଟା କଲ୍ କଲୁ ତାହାକୁ। ତାଙ୍କର ଆଡ଼ୁ ସେ ଇଞ୍ଜିନିୟର ଆଇଲେ ଅଲଟ୍ରାଟେକ୍ର। ସେ ତାପରେ ସାମ୍ପଲ୍ ଦେଇଛନ୍। ସାମ୍ପଲ୍ ସନ୍ଧ୍ୟାରେ କେନ୍ତା କାଣା ହେବା ଦେଖିବେ ଆଉ ମୋତେ କହିବେ ବୋଲୁଛନ୍। ବାକି ସେଟିଂ ନାଇଁ ନେଇ ପାରବା, 24 ଘଣ୍ଟା ପରେ ବି ପାନି ଦେଲେ ଝଡ଼ି ଯାଉଛି ଟିକେ। ଏବେ ଆମେ ତ ଏଇଖିନି ଦ୍ୱନ୍ଦ୍ୱରେ ଅଛୁ, କାଁ କର୍ମୁ, କନଫର୍ମ ହେଇ ନା ପାରବା। ତାହେଲେ ସିମେଣ୍ଟ ଭଲ୍ ଖରାପ କାଣା, ଫିର୍ ବି କାମ ଏତ୍କିଟା ଷ୍ଟପ୍ ରଖିକିନା ଆଗକୁ ଦେଖମୁ ସିମେଣ୍ଟ କେନ୍ତା କାଣା ଅଛେ। ଯଦି ଦରକାର ପଡ଼ିଲେ ଭଙ୍ଗାମୁ ଭାବୁଛୁ। ଯେନ୍ଟା ବନା ହେଇଛେ ଭାଙ୍ଗିକି ଫେନ୍ ଆଉ ଥରେ କରାହେବା ଭାବୁଛୁ। ଯଦି ଭଲ୍ ବାହାରୁଛେ କାମ ଅଛି, ଆଗ୍କେ ଦେଖିକିନା ସେ ହିସାବରେ କାମ କରାହେବା।
ସୁବର୍ଣ୍ଣପୁରରୁ ଲେଖରାଜ ସାଗରଙ୍କ ରିପୋର୍ଟ, ନିରପେକ୍ଷ।